ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମ ଚ୍ୟାନେଲରେ ୱାଚ୍ ଟାଇମ୍ 4000 ଘଣ୍ଟା କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ମନିଟାଇଜେସନ୍ ଟ୍ୟାବ୍ରେ ଶୋ କରୁନାହିଁ। ତ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ଆସୁଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ଜଣେ ସବସ୍କ୍ରାଇବର ତାଙ୍କ ଚ୍ୟାନେଲର ସ୍କ୍ରିନସଟ୍ ପଠାଇଥିଲେ। ତ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ସେ ଯେତେବେଳେ ଲାଇଫ୍ ଟାଇମ୍ରେ କ୍ଲିକ୍ କରୁଛନ୍ତି, ତ ଏଇଠି ୱାଚ୍ ଟାଇମ୍ ଦେଖାଉଛି 4628 ଘଣ୍ଟା। କିନ୍ତୁ ସେ ଯେତେବେଳେ ମନିଟାଇଜେସନ୍ ଟ୍ୟାବ୍ରେ ଚେକ୍ କରୁଛନ୍ତି, ଏଠି ଯେଉଁ ଏଲିଜିବିଲିଟି ରହିଛି, ତା'ର ତଳେ ରହିଛି ପବ୍ଲିକ୍ ୱାଚ୍ ଆୱାର୍ସ, ତ ଏଇଠି 4000 ଘଣ୍ଟାରୁ ମାତ୍ର 874 ଘଣ୍ଟା ହେଇଛି। ତ ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ଆସୁଛି ନା, ମନିଟାଇଜେସନ୍ ପାଇଁ ଲାଇଫ୍ ଟାଇମ୍ର ୱାଚ୍ ଟାଇମ୍ କେବେ ବି କାଲକୁଲେଟ୍ ହେଇନଥାଏ। ମନିଟାଇଜେସନ୍ ପାଇଁ ସବୁବେଳେ ଲାଷ୍ଟ ଗୋଟେ ବର୍ଷର ୱାଚ୍ ଟାଇମ୍ କାଲକୁଲେଟ୍ ହେଇଥାଏ। ତ ଆପଣମାନଙ୍କ ଚ୍ୟାନେଲ୍ ଆଗକୁ ଯେତେ ଦିନ ବଢ଼ି ବଢ଼ି ଚାଲିବ, ପଛରୁ ସେତେ ଦିନ କମି କମି ଚାଲିବ। ସବୁବେଳେ ଲାଷ୍ଟ ଗୋଟେ ବର୍ଷର ୱାଚ୍ ଟାଇମ୍ କାଲକୁଲେଟ୍ ହେଇଥାଏ। ତ ଆପଣମାନେ କେବେ ବି ୱାଚ୍ ଟାଇମ୍ ପଛରେ ପଡ଼ନ୍ତୁ ନାହିଁ। ଆପଣମାନେ ସବୁବେଳେ କେମିତି ଭଲ ଭିଡ଼ିଓ ବନେଇବେ, ତା ଉପରେ ଫୋକସ୍ କରନ୍ତୁ। ତ କେବଳ ଆପଣମାନଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ମୋର ଗୋଟିଏ ଭିଡ଼ିଓରେ ଭ୍ୟୁ ଯାଇଛି 4.5 ଲାଖ। ତ ଏଥିରେ ୱାଚ୍ ଟାଇମ୍ କେତେ ଆସିଛି ନା 30 ଘଣ୍ଟା। ତ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ମାତ୍ର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ହେଇଥାଏ, କିନ୍ତୁ ମୋର ଏଇ ଭିଡ଼ିଓରେ ୱାଚ୍ ଟାଇମ୍ ଆସିଛି 30 ଘଣ୍ଟା। ତାପରେ ଦେଖନ୍ତୁ, ଏଇ ଭିଡ଼ିଓରେ ସବସ୍କ୍ରାଇବର କେତେ ଆସିଛନ୍ତି ନା 13,000 ସବସ୍କ୍ରାଇବର। ତ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ମାତ୍ର 1000 ସବସ୍କ୍ରାଇବର ଦରକାର ହେଇଥାଏ, କିନ୍ତୁ ମୋର ଗୋଟିଏ ଭିଡ଼ିଓରେ 13,000 ସବସ୍କ୍ରାଇବର ଆସିଛନ୍ତି, ମାନେ 13ଟା ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆପଣମାନେ କେବେ ବି ସବସ୍କ୍ରାଇବର ଏବଂ ୱାଚ୍ ଟାଇମ୍ ପଛରେ ପଡ଼ନ୍ତୁ ନାହିଁ। ଆପଣମାନେ କେମିତି ଭଲ ଭିଡ଼ିଓ ବନେଇବେ, ତା ଉପରେ ଫୋକସ୍ କରନ୍ତୁ। କେବଳ ଆପଣମାନଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଫ୍ ଟାଇମ୍ରେ ୱାଚ୍ ଟାଇମ୍ ଯଦି 4000 ଘଣ୍ଟା ଶୋ କରୁଥାଏ, ତ ମନିଟାଇଜେସନ୍ ଟ୍ୟାବ୍ରେ ଯେତେ ପର୍ଯ୍ୟନ୍ତ 4000 ଘଣ୍ଟା ଶୋ ନ କରିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ୟୁଟ୍ୟୁବ୍ ଚ୍ୟାନେଲରେ ମନିଟାଇଜେସନ୍ ପାଇଁ କେଉଁ ୱାଚ୍ ଟାଇମ୍ କାଲକୁଲେଟ୍ ହେଇଥାଏ ନା ସବୁବେଳେ ଲାଷ୍ଟ ଗୋଟେ ବର୍ଷର। ତ ଯେତେବେଳେ ଆପଣମାନଙ୍କ ଚ୍ୟାନେଲରେ ଲାଷ୍ଟ ଗୋଟେ ବର୍ଷରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।